ସୁମନା, ଆପଣ ରିପୋର୍ଟ ପ୍ରସ୍ତୁତ କରିଥିଲେ ଏବଂ ଦେଖିଥିଲେ ଗ୍ରାଉଣ୍ଡ ଜିରୋରେ ଯାଇକି ବସଷ୍ଟାଣ୍ଡର ସ୍ଥିତି କ'ଣ, ବାସ୍ତବରେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେଉଁମାନେ ଯାତ୍ରୀ ଆସୁଛନ୍ତି ବସଷ୍ଟାଣ୍ଡକୁ, ଏବଂ ସବୁଠୁ ବିଡ଼ମ୍ବନାର କଥା କି ଏତେ ଅବ୍ୟବସ୍ଥା ଭିତରେ ନା ସରକାର ଧ୍ୟାନ ଦେଉଛନ୍ତି, ନା ଜିଲ୍ଲା ପ୍ରଶାସନ ଧ୍ୟାନ ଦେଉଛି, ଆଉ ନାହିଁ ପୌର ସଂସ୍ଥା ଧ୍ୟାନ ଦେଉଛି।
ନିହାତି ଭାବରେ ଦେଖନ୍ତୁ, ଆମେ ମଧ୍ୟ ବର୍ତ୍ତମାନ ଏଇ ବସଷ୍ଟାଣ୍ଡରେ ଅଛୁ। ଆପଣ ଜାଣିଛନ୍ତି ବସଷ୍ଟାଣ୍ଡକୁ ପ୍ରତ୍ୟେକ ଦିନ ଲୋକମାନେ ଆସନ୍ତି ଏବଂ ବାଲେଶ୍ୱର ଅନେକ ଏମିତି କିଛି ଜାଗା ଅଛି ଯେଉଁଠାକୁ କେବଳ ବସ୍ ଭରସା, ଟ୍ରେନ୍ରୁ ଆସିଲେ ମଧ୍ୟ ଲୋକ ବସଷ୍ଟାଣ୍ଡ ଆସନ୍ତି ଏବଂ ଏଇଠୁ ବସ୍ ପାଇଁ ଯାଆନ୍ତି। ତେବେ ଯେଉଁ ଯାତ୍ରୀମାନେ ଆସିବେ ସେମାନଙ୍କ ପାଇଁ ଦେଖନ୍ତୁ ଏଇ ଯେଉଁ କୋଠା ତିଆରି ହେଇଛି 9 କୋଟି 72 ଲକ୍ଷ ଟଙ୍କାର ଏଇ ଯେଉଁ ବିଲ୍ଡିଂ ତିଆରି ହେଲାଣି 2023 ମସିହାରୁ ଏବଂ ମ୍ୟୁନିସିପାଲିଟିକୁ ତା ହସ୍ତାନ୍ତର ହେଇସାରିଛି। ତେବେ ଦେଖନ୍ତୁ ଟିକଟ କାଉଣ୍ଟର ରହିଛି, ସେଠି ତାଲା ପଡ଼ିଛି, ଏଠି ଶୌଚାଳୟ ରହିଛି, ଏଇଠି ମଧ୍ୟ ତାଲା ପଡ଼ିଛି। ତ ଯିଏ ବି ଆସିବେ ଶୌଚାଳୟ କେମିତି ଯିବେ? ଏବଂ ବର୍ତ୍ତମାନ ଯେଉଁ ଲାଇଟ୍ ଦେଖାଯାଉଛି, ରାତି ହେଲାଣି, ଅନ୍ଧାର ଅଛି। ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି ଇଏ ଯାହାକି ବିଜୁଳି ସଂଯୋଗ ଚୋରାରେ ଚାଲିଛି, ପୋଲରୁ ହୁକ ପକାଯାଇଛି, ଏଟାର ବିଜୁଳି ସଂଯୋଗ ହେଇନାହିଁ। ତେବେ ଏଇଠି ଜଣେ ମାଉସୀ ବସିଛନ୍ତି, ମାଉସୀ ବର୍ତ୍ତମାନ ଏଠି ବସିଛନ୍ତି, ଆପଣ କେତେ ଅସୁବିଧା ହେଉଛି ଏଠି, କାରଣ ଶୌଚାଳୟ ନାହିଁ, ପାଣି ନାହିଁ?
ମୁଁ ତ ଜାଣେ ନାହିଁ, ନୂଆ ଆସିଛି।
ନୂଆ କରି ଆସିଛନ୍ତି ତ ଆପଣ ବସ୍କୁ ଅପେକ୍ଷା କରିଛନ୍ତି? ତେବେ ଯାତ୍ରୀ ଅପେକ୍ଷା କରିଛନ୍ତି। ଦେଖନ୍ତୁ ବସ୍ରେ ଏଇଠି ଦୁଇଟି ଯୋଉ ଘର, ଯୋଉ ଦୁଇଟି ବସ୍ର ସଂଘ ରହିଛି, ସଂଘର ବିବାଦ ରହିଛି। ତ ସେମାନେ ଯୋଉ କୋଠାଟିକୁ ଦୁଇ ଭାଗରେ ବିଭକ୍ତ କରିଦେଇଛନ୍ତି, ନିଜସ୍ୱ ଚେଷ୍ଟାରେ ଚେୟାର ପକେଇଛନ୍ତି, ଏପଟେ ପାଣି ବ୍ୟବସ୍ଥା ହେଇଛି। ତ ଏଇଠି ଗୋଟେ ଟିକଟ କାଉଣ୍ଟର ହେଇଛି। ଇଏ ହେଉଛି ଯାହାକି ରହିଛି ବାଲେଶ୍ୱର ମୋଟର ସଂଘର, ଇଏ ହେଉଛି ଗୋଟେ ସାଇଡ୍, ଆଉ ଗୋଟେ ସାଇଡ୍ ରହିଲା ସେପଟେ ବାଲେଶ୍ୱର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ, ସେପଟେ ସେମାନଙ୍କର ଟିକଟ କାଉଣ୍ଟର ହେଇଛି, ସେମାନେ ସେପଟେ ଚେୟାର ପକେଇଛନ୍ତି। ତ ସେମାନେ ନିଜସ୍ୱ ବ୍ୟବସ୍ଥାରେ କିଛି ଯାହାକି ସେମାନେ ଯାତ୍ରୀଙ୍କ ପାଇଁ ଚେୟାର ପକେଇଛନ୍ତି ଏବଂ ପାଣି ମଧ୍ୟ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ବସଷ୍ଟାଣ୍ଡରେ ଯୋଉ ଭିତ୍ତିଭୂମି ରହିବା କଥା, ବସଷ୍ଟାଣ୍ଡରେ କିଛି ବି ସୁବିଧା ନାହିଁ, ପାଣିର ବ୍ୟବସ୍ଥା ନାହିଁ ଏବଂ ଯୋଉ ଦୋକାନ ଘର ସବୁ ହେଇଛି ତାଲା ପଡ଼ିଛି ଏବଂ କୋଟି କୋଟି ଟଙ୍କା ତିଆରି ହେଇଛି, ଲୋକାର୍ପଣ ହେଇପାରେ ନାହିଁ ଏପର୍ଯ୍ୟନ୍ତ। ଏବଂ ଯାହାକି ଉପରେ ଯଦି ଆମେ ଦେଖିବା ବିଲ୍ଡିଂର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହେଲାଣି, ତ ଲୋକାର୍ପଣ ହେଇପାରୁନି କାରଣ ଯାହା ମୁଖ୍ୟ କାରଣ କୁହାଯାଉଛି ଯୋଉ ଗୋଷ୍ଠୀ ବିବାଦ ରହିଛି। ତେବେ ଏତେ ଯୋଉ ଦୀର୍ଘ ଦିନର ଅପେକ୍ଷା ରହିଥିଲା ବାଲେଶ୍ୱରବାସୀ ଭଲ ବସଷ୍ଟାଣ୍ଡଟିଏ ପାଇବେ, ଆଜି ପର୍ଯ୍ୟନ୍ତ ସେ ଆଶା ପୂରଣ ହେଇପାରିଲା ନାହିଁ। ଏବଂ ଯୋଉ ମେଣ୍ଟେନାନ୍ସର ଦାୟିତ୍ୱ ରହିଛି ପୌରପାଳିକାକୁ ଦିଆଯାଇଛି ଏବଂ ସେ ନେଇକି ଯୋଉ ବିବାଦ ନ ତୁଟିବାରୁ କୌଣସି ଯାହାକି ବ୍ୟବସ୍ଥା ହେଇପାରୁନି, ଯାହାଫଳରେ କି ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯୋଉଠି ବି ଲାଇଟ୍ ଜଳୁଛି, ଆପଣ ଗୋଟେ ଯଦି ଲୋକ ବିଜୁଳି ଚୋରି କରୁଛି ତାକୁ ଜୋରିମାନା ଆଦାୟ କରାଯାଉଛି, କିନ୍ତୁ ବାଲେଶ୍ୱର ବସଷ୍ଟାଣ୍ଡରେ ବିଜୁଳି ସଂଯୋଗ ହେଇନାହିଁ, ବିଦ୍ୟୁତ ଖୁଣ୍ଟରୁ ଚୋରା ଭାବରେ ବିଦ୍ୟୁତ ଅଣାଯାଇ ଏଠି ଲାଇଟ୍ ଜଳାଯାଉଛି, ପାଣି ମଟର ଚାଲୁଛି, କିନ୍ତୁ ଲୋକଙ୍କ ପାଇଁ ଫ୍ୟାନର ବ୍ୟବସ୍ଥା ନାହିଁ। ଦିନବେଳେ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ବାହାରେ ମଧ୍ୟ ବସିଛନ୍ତି। ମୁଁ ଦୃଶ୍ୟ ଦେଖିବାକୁ ଚେଷ୍ଟା କରିବି, ଆପଣ ଦେଖନ୍ତୁ ଭିତରେ ସିନା ଯୋଉ ଲାଇଟ୍ ଜଳୁଛି ଯେହେତୁ ଚୋରାରେ ଲାଗିଛି, କିନ୍ତୁ ବାହାରେ ଦେଖନ୍ତୁ ଯାତ୍ରୀମାନେ ଅପେକ୍ଷା କରିଛନ୍ତି, ସେମିତି ବାହାରେ ବସିଛନ୍ତି ଏବଂ କିଏ ଶୋଇଛନ୍ତି। ଇଏ ବସଷ୍ଟାଣ୍ଡରେ ଯାହାକି ଦୁରାବସ୍ଥା, ସଫେଇ ହେଉନାହିଁ, କାରଣ ଯାହାକି ଲୋକାର୍ପଣ ହେଇନଥିବାରୁ ଏଠି କୌଣସି ବ୍ୟବସ୍ଥା ନାହିଁ, ଅଳିଆ ଆବର୍ଜନାରେ ଯାହାକି ଭର୍ତ୍ତି।
ନିଶ୍ଚୟ ଇଏ ଅବ୍ୟବସ୍ଥା ଦେଖାଉଛି ନଗ୍ନ ଚିତ୍ର ଏ ବସଷ୍ଟାଣ୍ଡର କି କୋଉଭଳି ପରିସ୍ଥିତିରେ ଯାତ୍ରୀମାନେ ଆସୁଛନ୍ତି, ତା ସତ୍ତ୍ୱେ ଯେଉଁ ବ୍ୟବସ୍ଥା ରହିବା କଥା ସେ ବ୍ୟବସ୍ଥା ନାହିଁ। ସୁମନା ଆପଣଙ୍କୁ ଗ୍ରାଉଣ୍ଡ ଜିରୋରେ ରିପୋର୍ଟ ଦେଖାଉଥିଲେ। ଧନ୍ୟବାଦ ସୁମନା, ଅଧିକ ଆଲୋଚନା କରିଥିବାରୁ ଆମ ସହିତ।